କେମିତି ଏ କୁହୁକୁ ଏଇଠୁ ବିଦା କରିବି? ଏଇଠୁ ଗଲେ ଯାଇକି ମୁଁ ଯାହା କରିବି। କେତେବେଳଠୁ ରୁଦ୍ରି ସେଇଠି ନାଗୁଣୀ ରୂପ ଧରିକି ବସିଛି, ସିଏ ବଡ଼ ବ୍ୟସ୍ତ ହେଇ ପଡ଼ିଲାଣି।
କୁହୁ।
ଆଜ୍ଞା।
ମତେ କାହିଁ ଭଲ ଲାଗୁନି, ମୁଁ ଟିକେ ଧୁଆ ଧୋଇ ହେବି, ମତେ ବାଥରୁମ୍ ନେଇଯିବ?
ହଉ, ଠିକ ଅଛି, ଉଠ।
ଭୋଳାନାଥଙ୍କର କୃପାରୁ ତୁ ବଞ୍ଚିଗଲୁ ରୁଦ୍ରି, ସବୁ ଠିକ ଠାକ ହେଇଗଲା। ଘର ଲୋକଙ୍କ ଆଗରେ ତ ଅସଲ ରୂପ ଧରା ପଡ଼ିଲାନି।
ହେଲେ ତୁ କେମିତି ଜାଣିଲୁ ନନ୍ଦୁ ମୋ ସାଙ୍ଗରେ ଏତେ ବଡ଼ ଖେଳ ଚାଲିଛି ବୋଲି?
ଯଦି ଯେତେବେଳେ ଅଭିମନ୍ତ୍ରିତ ଅଭିର ମଗେଇଲା ସେତେବେଳେ ମୁଁ ଦେଖିଥିଲି ସିଏ ତୋତେ ଏଇ ଧରା ପକେଇବାକୁ ଷଡ଼ଯନ୍ତ୍ର କରୁଥିଲା। ମତେ ଆଉ ଡେରି ଲାଗିଲାନି। ଭୋଳାନାଥଙ୍କ କୃପାରୁ ତୋ ରୂପ ଧରି ଅଗଣାକୁ ଯିବାକୁ ମତେ ଜମାରୁ ବି ବେଶୀ ସମୟ ଲାଗିଲାନି। ଭଲ ହେଲା ତୋ ଇଚ୍ଛାଧାରୀ ନାଗୁଣୀ ରୂପ କାହା ସାମ୍ନାକୁ ଆସିଲାନି।
ହେଲେ ତୁ ଏମିତି କାହିଁକି କଲୁ ନନ୍ଦୁ? ତୁ ମୋ ରୂପ ନେଇ ସେଠିକି କାହିଁକି ଆସିଗଲୁ?
ମୁଁ କ'ଣ ଭୁଲ କଲି? ମୁଁ ତ ତତେ ବଞ୍ଚେଇବାକୁ ଏମିତି କରିଲି।
ହେଲେ ମୁଁ ଚାହୁଁଥିଲି ମୋର ଏ ରୂପ ସମସ୍ତଙ୍କ ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ଜାଣନ୍ତୁ ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି।
ତୁ ଇଏ କ'ଣ କହୁଛୁ ରୁଦ୍ରି? ତୁ କ'ଣ ପାଗଳି ହେଇଗଲୁଣି?
କ'ଣ ଆଉ କରିବି ମୁଁ? ମୁଁ ଯୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଥିଲି ତାର ଆଉ କିଛି ମାନେ ନାହିଁ ନନ୍ଦୁ। ମୋର ଏ ଜୀବନରେ ଆଉ କିଛି ନାହିଁ। କ'ଣ ପାଇଁ ଏ ଘରେ ମୁଁ ଆଉ ରହିବି?
ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୁ କାହିଁକି ଏମିତି କହୁଛୁ?
ମୋ କଥା ମନ ଦେଇ ଶୁଣ।
ମୋ କଥା ଶୁଣି ସାରିଲ? ଆମ ନାଟକ ଏବେ ସରିଯାଇଛି। ସ୍ୱାମୀ ସ୍ତ୍ରୀର ନାଟକ କରିବା ଆଉ କିଛି ଦରକାର ନାହିଁ। ତେଣୁ ତମର ଏ ଘରେ ରହିବାର କିଛି କାରଣ ହିଁ ନାହିଁ।
କ'ଣ କହିଲ ତମେ ନାଗେଶ? ତମେ କ'ଣ ଏତେ ଜଲ୍ଦି ସେ ସବୁ କଥା ଭୁଲିଗଲ? ଭୁଲିଗଲ ରୁଦ୍ରି ତମ ସହିତ ଯାହା ସବୁ କରିଥିଲା? ତମ ହୃଦୟ କ'ଣ ଏତେ ଜଲ୍ଦି ତରଳିଗଲା? କୁହ। ହଁ, ବୁଝିପାରିଲି, ସବୁ ବୁଝିପାରିଲି। ଆକ୍ଚୁଆଲିରେ ଭୁଲ ତମର ନୁହେଁ, ସେ ରୁଦ୍ରି ତମକୁ ତା ପ୍ରେମ ଜାଲରେ ଫସାଇ ବୋକା ବନେଇ ଦେଇଛି। ଠିକ କ'ଣ ଭୁଲ କ'ଣ ତମେ କିଛି ବି ଜାଣିପାରୁନା।
ପ୍ଲିଜ, ଠିକ କ'ଣ ଭୁଲ କ'ଣ ତମଠୁ ତ ଆଟଲିଷ୍ଟ ମୋର ଶିଖିବା ଦରକାର ନାହିଁ।
ଦରକାର ଅଛି ନାଗେଶ, ଦରକାର ଅଛି। ନହେଲେ ତମେ ବିପଦରେ ପଡ଼ିଯିବ। ଆଉ ମୁଁ ତମକୁ କୌଣସି ପ୍ରକାର ବିପଦରେ ପକେଇବାକୁ ଚାହୁଁନି। କାହିଁକି ନା ମୁଁ ତମକୁ ବହୁତ।
ଭଲ ପାଏ ନାଗେଶ, ବହୁତ ଭଲ ପାଏ ତମକୁ। ମୋ ହୃଦୟରୁ ତମକୁ ଭଲ ପାଏ ମୁଁ ନାଗେଶ, ଜୀବନଠୁ ବି ଅଧିକ ଭଲ ପାଏ ତମକୁ, ଭଲ ପାଏ ନାଗେଶ। ଆଉ ତମର ଯଦି କିଛି ହେଇଯିବ ତାହେଲେ ମୁଁ ଜମାରୁ ବି ସହିପାରିବିନି, ଜମାରୁ ବି ସହିପାରିବିନି। ଆଉ ତମେ କଣ କଲ? ସେ ଶପଥ, ସେ କଥା, ତମେ ସବୁ କିଛି ଭୁଲିଗଲ, ସବୁ ଭୁଲିଗଲ ନା ତମେ? ସେଇ ରୁଦ୍ରୀ ପାଇଁ ନା ନାଗେଶ, ତମେ ଜମାରୁ ବି ଭୁଲ ନା। ସେଇ ରୁଦ୍ରୀ ଯିଏ ତମକୁ ଭଲ ପାଉଥିବାର କଥା କହି ଅନ୍ୟ ସହିତ ଯାଇ ଛଳନାର ନାଟକ କରୁଥିଲା, ତମ ନିଜ ଭାଇ ମୋହନକୁ ତା ଜାଲରେ ଫସିବାକୁ ଚେଷ୍ଟା କରୁଛି, ସବୁ ଭୁଲିଗଲ ତମେ? ଅସଲରେ ସେ ରୁଦ୍ରୀ ହଉଛି ଗୋଟେ ଠକା, ସେ ତମକୁ ବାରମ୍ବାର ବାରମ୍ବାର ଧୋକା ଦେଇ ଚାଲିଛି।
ବାସ୍ ମଞ୍ଜରୀ, ଆଉ ଗୋଟେ ବି ଶବ୍ଦ ନୁହଁ। ଆଜି ସମସ୍ତଙ୍କ ସାମ୍ନାରେ ରୁଦ୍ରୀକୁ ବଦନାମ କରିବା ପାଇଁ ତମେ ବହୁତ ଚେଷ୍ଟା କରିଥିଲ ନା, ବଟ୍ ଅନଫର୍ଚୁନେଟଲି ତମେ ସେଥିରେ ସକ୍ସେସଫୁଲ ହେଇପାରିଲନି। ବଟ୍ ଆଉ ନୁହଁ। ଆଉ ହଁ, ତମେ ଯୋଉ ଧୋକା ବିଷୟରେ କହୁଛ ନା, ରୁଦ୍ରୀ ମତେ କେବେ ବି ଧୋକା ଦେଇନାହାନ୍ତି, and I'm very clear about it. ଆଉ ସେଦିନ ମୋହନ ରୁମକୁ ଯିଏ ଯାଇଥିଲା ସେ ରୁଦ୍ରୀ ନଥିଲେ, ସେ ଥିଲା ଗୋଟେ ଇଚ୍ଛାଧାରୀ ନାଗୁଣୀ ଯିଏ ଆଜି ବି ଆମ ଘରକୁ ପଶି ଆସିଥିଲା। ମଞ୍ଜରୀ, ମୋର ରୁଦ୍ରୀ ଉପରେ ବିଶ୍ୱାସ ଆହୁରି ପକ୍କା ହେଇଯାଇଛି।
କଣ କହିଲ ତମେ? ତମେ ସେ ରୁଦ୍ରୀକୁ ଭରସା କରୁଛ, କିନ୍ତୁ ତମେ ମତେ ଭରସା
କରୁଥିଲି, ବଟ୍ ଆଉ ନୁହଁ।
ନାଇଁ, ତମେ ଏମିତି କରିପାରିବନି ମୋ ସହିତ, ଏମିତି କରିପାରିବନି। ନାଇଁ, ତମେ ଏମିତି କରିପାରିବନି ମୋ ସହିତ। ନାଇଁ, ନାଇଁ, ଏମିତି କରିପାରିବନି।
ଦେଖ ମଞ୍ଜରୀ, ମୁଁ ଯାହା କହୁଛି ସତ କହୁଛି। ସେ ଇଚ୍ଛାଧାରୀ ନାଗୁଣୀ କେବେ ବି ଚାହୁଁନଥିଲା କି ମୁଁ ରୁଦ୍ରୀକୁ ଭଲ ପାଏ କି ଆମେ ଏକ ହଉ, କାରଣ ରୁଦ୍ରୀ ହେଉଛନ୍ତି ଏ ଘରର ରକ୍ଷା କବଚ।
ସବୁ କିଛି ଓଲଟ ପାଲଟ ହେଇଗଲା ମଞ୍ଜରୀ, ଭୁଲ ହେଇଗଲା ମଞ୍ଜରୀ, ଭୁଲ ହେଇଗଲା। ଜଲ୍ଦି କିଛି ଗୋଟେ କର ମଞ୍ଜରୀ, କିଛି କର। ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି, ନାଇଁ, ନାଇଁ, ଏମିତି ହେଇପାରିବନି। ହେଲେ ନାଗେଶ, ମୋର କଣ ଭୁଲ, କଣ ଦୋଷ କରିଛି ମୁଁ? ତମେ କାହିଁକି ମତେ ଏମିତି ଶାସ୍ତି ଦଉଛ? କାହିଁକି? ତମେ ମତେ କଥା ଦେଇଥିଲ ନା, କାହିଁକି ଏମିତି ଶାସ୍ତି ଦଉଛ? ତମେ ମତେ କଥା ଦେଇଥିଲ ନା, କଥା ଦେଇଥିଲ ନା ତମେ ମତେ ନିଜ ସ୍ତ୍ରୀ କରିବ ବୋଲି? ସେ କଥା ସବୁ ମିଛ ଥିଲା, ମିଛ ଥିଲା କି ସେ କଥା? ନାଇଁ, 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 ଏମିତି ହେଇପାରିବନି। ତମେ ମୋ ସହିତ ଏମିତି କରିପାରିବନି ନା, କିଛି କୁହ, କିଛି ଏମିତି ତମେ କରିପାରିବନି ମୋ ସହିତ। ପ୍ଲିଜ।
ଜାଣିଛି, ବଟ୍ ମଞ୍ଜରୀ, ସେଇଟା ଗୋଟେ ଭ୍ରମ ଥିଲା, କାରଣ ମୁଁ କେବଳ ରୁଦ୍ରୀକୁ ଭଲ ପାଏ। ଆଉ ମଞ୍ଜରୀ, ମୁଁ ଯଦି ତମକୁ ସତରେ ବାହା ଯାଇଥାନ୍ତି ନା, ମୁଁ ତମକୁ କେବେ ବି ନିଜର କରିପାରିନଥାନ୍ତି। ସେଇଟା କେବଳ ନାଁକୁ ମାତ୍ର ବାହାଘର କୁହାଯାଇଥାନ୍ତା। ତିନି ତିନିଟା ଜୀବନ ନଷ୍ଟ କରିବାର ଅର୍ଥ କିଛି ନାହିଁ ମଞ୍ଜରୀ।
ଗାର୍ଗୀ, ଚାଲ ମୋ ସାଙ୍ଗରେ
କୁଆଡ଼େ?
ଗୋଟେ ଜାଗାକୁ।
ମୁଁ କୋଉ ଜାଗା ଫାଗା ତମ ସାଙ୍ଗରେ ଯାଇପାରିବିନି, ଘରେ ବହୁତ ଗୁଡ଼ା କାମ ଅଛି।
ଗାର୍ଗୀ, ଚାଲ ମୋ ସାଙ୍ଗରେ, କିଛି ପ୍ରଶ୍ନ ନାହିଁ, ଚାଲ।
କାଇଁ ଅଯଥାରେ ଏତେ ଜୋରସେ ଚିଲଉଛ କହିଲ? ଘରର ଯାହା ପରିସ୍ଥିତି ଅଛି, ମୋ ଛୁଆମାନଙ୍କୁ ଛାଡ଼ିକି କୁଆଡ଼େ ଯିବିନି। ଯଦି ସେ ଇଚ୍ଛାଧାରୀ ନାଗୁଣୀ ପୁଣି ଘରକୁ ଫେରିଆସେ, ନା ବାବା ନା, ମୁଁ କୁଆଡ଼େ ବି ଯିବିନି।
ଗାର୍ଗୀ, କହିଲି ନା, ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି।
ଗାର୍ଗୀ, ଆସ।
କଣ କରୁଛ? ଛାଡ଼ ମତେ, ମୁଁ ଯିବିନି କହିଲି ନା।
ତୁ କଣ କହୁଛୁ ରୁଦ୍ରୀ? ମୁଁ ତ କିଛି ବୁଝିପାରୁନି। ତୋ ସରିବ ଏମିତି କରିଥିବେ? ନାଇଁ ନାଇଁ ନାଇଁ। ବୁଝିଲୁ ରୁଦ୍ରୀ, ତୋର ବୋଧେ ଭ୍ରମ ସୃଷ୍ଟି ହେଇଛି।
ଇଏ ଭ୍ରମ ନୁହେଁ ନନ୍ଦୁ, ମୁଁ ମୋ ନିଜ କାନରେ ତାଙ୍କୁ ସବୁ କହୁଥିବାର ଶୁଣିଛି ଆଉ ମୋ ନିଜ ଆଖିରେ ତାଙ୍କୁ ସେ ଛୁରୀ ଧରିଥିବାର ଦେଖିଛି।
ନାଇଁ ରୁଦ୍ରୀ, ବେଳେ ବେଳେ ସେମିତି ହୁଏ। ଯେମିତି ତୋ ସରି ବାବୁକୁ ତୋ ଉପରେ ଭ୍ରମ ହେଇଥିଲା। ଆଉ ତୁ ଟିକେ ଶାନ୍ତ ମନରେ ଭାବି ଦେଖ, ସିଏ କାହିଁକି ତୋ ମାକୁ ମାରିବେ? ତାଙ୍କର ତ ମା ସାଙ୍ଗରେ କି ଶତ୍ରୁତା ଅଛି? ଓଲଟା ସିଏ ତୋତେ ବହୁତ ଭଲ ପାଆନ୍ତି ରୁଦ୍ରୀ। ସିଏ ତୋ ପ୍ରତି ଅନ୍ୟାୟ ସିଏ ସହି ପାରିବେନି।
କାରଣ କ'ଣ ମୁଁ ବି ଜାଣିନି, କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଛି।
ଭାଉଜ, ତମେ ଠିକ ଅଛ ତ? ଓ, ବହୁତ ଟାଇମ୍ ହେଲାଣି ଗଲଣି, କିଛି ଅସୁବିଧା ହେଇଛି କି? ଆସୁନ କ'ଣ ପାଇଁ ଯେ?
ହଁ ହଁ କୁହୁ, ମୁଁ ଠିକ୍ ଅଛି, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ହଉ ହଉ।
ନନ୍ଦୁ, ଏବେ ତୁ ଯା। ଯଦି ମୁଁ ଆଉ ବେଶୀ ଡେରି କରେ ତାହେଲେ କୁହୁକୁ ମୋ ଉପରେ ସନ୍ଦେହ ହେଇପାରେ। ନିଜର ଧ୍ୟାନ ରଖିବୁ।
ହଉ ଠିକ ଅଛି ରୁଦ୍ରୀ, ତୁ ଗୋଟେ କଥା ମନେ ରଖିଥିବୁ, ଏଇ ଭ୍ରମକୁ ମନରୁ ଦୂରେଇ ଦେ। ତୋ ସରି ବାବୁ ତୋତେ ପାଗଳ ଭଳି ଭଲ ପାଆନ୍ତି। ସିଏ ତୋ ପ୍ରତି କିଛି ଅନ୍ୟାୟ କରିବେନି କି ଅନ୍ୟାୟ ସହିପାରିବେନି। ତାଙ୍କୁ ତୁ ଭୁଲ ବୁଝନା ରୁଦ୍ରୀ। ହଉ, ମୁଁ ଏବେ ଆସୁଛି, ତୁ କିନ୍ତୁ ମୋ କଥା ମନେ ରଖିଥିବୁ। ସୌଭାଗ୍ୟବତୀ ଭବ।
ଭାଉଜ, କ'ଣ ଖୋଜୁଛ? ମତେ କହୁନ, ମୁଁ ଦେଇଦେବି। ଭାଉଜ, କ'ଣ ଖୋଜୁଛ?
ମୁଁ ତ ୟାରି ଭିତରେ ସେ ବୁର୍ଖା ଲୁଚେଇଥିଲି, ଗଲା କୁଆଡ଼େ?
ଭାଉଜ,
କେହି ତ ଦେଖିନଥିଲେ ମୁଁ ଏଠି ଲୁଚେଇଲା ବେଳେ, ତାହେଲେ କିଏ ନେଇଥିବ? କୁଆଡ଼େ ଗଲା ସେ ବୁର୍ଖା? କୁହୁ, ମତେ ନା ଭାରି ଜୋରସେ ଭୋକ ଲାଗିଲାଣି।
ହଉ, ଏଇଟା ଗୋଟେ କଥା। ଆସ, ତମେ ବସ, ମୁଁ ତମ ପାଇଁ ଖାଇବା ଆଣିଦଉଛି। ଆସେ, ତମେ ବସ, ମୁଁ ଖାଇବା ନେଇକି ଆସୁଛି।
ନାଇଁ ନାଇଁ, ମତେ ଏବେ ଭଲ ଲାଗୁଛି, ମୁଁ ଚାଲିପାରିବି। ମତେ ଟିକେ ତଳକୁ ନେଇଯାଅ।
ଭାଉଜ, ତମେ ଠିକ୍ କହୁଛ ତ? ମାନେ ତମେ ତଳକୁ ଓହ୍ଲେଇକି ଯାଇପାରିବ ତ? ନହେଲେ କିଛି ଅସୁବିଧା ନାହିଁ, ଖାଇବା ଆସିଯିବ ଉପରକୁ।
ନାଇଁ ନାଇଁ, ମୁଁ ଯାଇପାରିବି।
ହଉ, ଚାଲ।
ଗାର୍ଗୀ, ଆସ।
ଆରେ କଣ ଏଇଟା? ଏଇଟା କୋଉ ଜାଗା? ମତେ ଏଠିକି ତମେ କାହିଁକି ଆଣିଛ? ଆରେ କହୁନ କାହିଁକି, ମତେ ଏଠିକି କାହିଁକି ଆଣିଛ?
କୁନା,
ଏ ପିସ୍ତଲ, ଏ ପିସ୍ତଲ କଣ ଦରକାର ତମର? କଥା କଣ, ତମେ କଣ କରୁଛ ମୁଁ କିଛି ବି ବୁଝିପାରୁନି। ଏ ପିସ୍ତଲରେ ତମେ କଣ କରିବ?
ଏଇ ଜାଗା, ଏଇ ଜାଗା, ଏଇ ଜାଗାରେ ସୁଲଗ୍ନାକୁ ଆମେ ସମସ୍ତେ ହତ୍ୟା କରିଥିଲୁ।
ହେଲେ ମତେ ଏଠିକି କାହିଁକି ଆଣିଛ ତମେ?
ଏବେ ଏସବୁର କିଛି ଦରକାର ନାହିଁ ମଞ୍ଜରୀ, ଦିଅ, ବାହାର କରିଦିଅ।
ନାଇଁ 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 ନାଇଁ, ମୁଁ ଦେବିନି, ମୁଁ ଖୋଲିବିନି।
ମଞ୍ଜରୀ, ବାହାର କର କହୁଛି। ଦିଅ,
ନାଇଁ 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 ନାଇଁ
ମୁଁ କହୁଛି ବାହାର କର।
ନାଇଁ
ମଞ୍ଜରୀ, ବାହାର କର।
ନାଇଁ, ତମେ ମୋ ସହିତ ଏମିତି କରିବ।